ପାହାଚ ଚଢ ଆସ। କେତେ ତଳୁ ଆଇଲେଣି ଟିକେ ଦେଖିଦବା। 900 ପାହାଚ, ଆହୁରି କେତେ ଉପରକୁ ରହିଲାଣି। ଭିଡ଼ିଓ କର, ନିଶ୍ୱାସ ବାହାରୁଛି ଏଥିରେ। ଭିଡ଼ିଓ କରିବ କ'ଣ? ଜଲ୍ଦି ଆସ ଡାକୁଛନ୍ତି, ଚାଲି ହଉନି। ଦେଖିଲା ବେଳକୁ 900 ପାହାଚ ଚାଲିଲା ବେଳକୁ ନିଶ୍ୱାସ ଯାଉଛି ଯାଉଛି।
ମୁଁ ତ ବିଲକୁଲ ଯାଇପାରୁନି।
ଭୋଗ ମାଙ୍କଡ଼ ନେଇଯିବ ବୋଲି କହିଲେଣି।
ତମେ ଭୋଗ ପର୍ସରେ ପୁରେଇଲ?
ଧରିଛି ତ, ମୁଁ ପର୍ସରେ ପୁରେଇ ଦିଏ ଭୋଗ ଗୁରା। ମୋର ଆଉ ନିଶ୍ୱାସ ଯାଉନି। 900 ପାହାଚ ଚଢ଼ିଲା ବେଳକୁ ହାଲିଆ ଲାଗୁଛି। ହଁ ବା। ଓହୋ। ହେ ମା, ଏକ୍ସରସାଇଜ ସକାଳୁ କରେଇଦେଲେ ଆଉ ଚାଲିଲା ବେଳକୁ ଆଉ ଚାଲିପାରୁନି। ଲିଫ୍ଟରେ ଆସିଥିଲେ ଭଲ ହେଇଥାନ୍ତା।
ମୁଁ ତ କହୁଛି ଲିଫ୍ଟରେ ପଳେଇବା, ମୋତେ ସମସ୍ତେ ଗାଲି ମାରୁଛନ୍ତି।
ମୁଁ ତ ଏଇ ଫାର୍ଷ୍ଟ ଟାଇମ୍ ଆସିଲି। ଆହୁରି ଏତେ ବାଟ ଅଛି। ମୋ ପୁଅକୁ କାଖେଇଛି ତା ବାବା। ମୁଁ କାହାକୁ ଧରିକି ଯାଇପାରିବିନି। ଆଉ କିଛି ଦେଖାଯାଉନି ତଳ ନା? କେତେ ତଳୁ ଆସିଲେଣି, ଆଉ କିଛି ତଳ ଦେଖାଯାଉନି। କୁହୁଡ଼ା ବି ଟିକେ ହେଇଛି, ଜଣାପଡ଼ୁନି। ହଁ, ଏଇଟା ପୋଲଟା ଜଣାପଡ଼ୁନି। ଆହୁରି ଏତେ ଉପରକୁ ଆହୁରି ଯିବାକୁ ପଡ଼ିବ। ଅଧା ବାଟ ବହୁତ କଷ୍ଟରେ ଆସିଲି, ଆହୁରି ଅଧା ବାଟ। ମା କେମିତି ନେଇକି ଯାଆନ୍ତୁ ତାଙ୍କ ପାଖକୁ। ଖାଲି ଯୋଡ଼ା ନିଶ୍ୱାସ ବାହାରୁଛି। ତଳ ଆଉ କିଛି ଦେଖାଯାଉନି। ଶୀତ ଦିନ ବି ଖରାଦିନ ଭଳିଆ ଝାଳ। ମୁଁ ଯାଇପାରିବିନି, ମୋର ହାର୍ଟ ବିଟ୍ ବାହାରିଲା ଭଳିଆ ଲାଗିଲାଣି। ହେ ପ୍ରଭୁ। ଓହୋ, ଆହୁରି କେତେ ଉଞ୍ଚା ଅଛି ପାହାଚ।
ଜଗତ କଲ୍ୟାଣ, ସଂସାର ମଙ୍ଗଳ, ପରିବାର ମଙ୍ଗଳ, ପିତାମାତାର ମଙ୍ଗଳ।
ଚାଲ, ମାଙ୍କୁ ଖାଲି ଟିକେ ଆଇଲି ହାରି ମା। ଆ ଶମ୍ଭୁ ବାବା।
ଆଉ ଗୋଟେ ହେଇଛି।
ହଁ, ଭିଡ଼ି ହଉଛି, ଟିକେଟ ହବ ପରା। ଧାଡ଼ିରେ ଠିଆ ହ ବାବୁ।
ପୁଅଟାକୁ ଛାଡ଼।
ଏଟା ଖାଲି ପଥର କଟା ହେଇଯାଇଛି, ବହୁତ ସୁନ୍ଦର ହେଇଛି କିନ୍ତୁ, ଭଲ ଲାଗୁଛି କିନ୍ତୁ। ଦେଖୁନୁ, ଏଟା ସବୁ ପଥର।
ଚୂନ ଦିଆ ହେଇକି ଲଗା ହେଇଛି।
ନା ନା, ଚୂନ ନୁହଁ, ଏଟା ସବୁ ପଥର।
ପଥରରେ ତିଆରି ହେଇଛି।
ଏ ସବୁ ପଥର, ହଁ। କୋଉଠି? ହଁ, ସବୁ ପଥରକୁ ଡିଜାଇନରେ କଟା ହେଇକି ହେଇଛି, ସେଇଥିପାଇଁ ବହୁତ ସୁନ୍ଦର ଲାଗୁଛି।
ହିଟା ହିଟି ଯୋଉ।
ହଁ, ସବୁ ତ ଦେଖିଲି ପଥର ଗୁଡ଼ା ହେଇଥିବା କଟା ହେଇକି ପଡ଼ିଛି। ପଥରରେ ଏରା ସବୁ ହେଇଛି, ଏଇ ସେଇଗୁଡ଼ା ଯୋଉ ଡିଜାଇନ ହେଇଛି ସବୁ ପଥରରେ। ତ ହାଲିଆ ହେଇଗଲୁ ପାହାଚରେ ଚଢି ଚଢି।
ଆଉ
କୁହ। ହଁ, ଗଲା ଲିଫ୍ଟରେ ପଳେଇବା। ଦେଖ, ଏଇଠି ମାଙ୍କଡ଼ ହେଇଛି।
ଦେଖିକି କଲେ।
ଶମ୍ଭୁଟା ଶୁଖିଗଲାଣି, ତାକୁ ଭୋକ ଲାଗିବଣି, କଣ ଖାଇବ ଗଲେ ତଳକୁ।
ହେଲା।
ଦେଖ, ଗାଡ଼ି ଯାଉଛି ତଳକୁ।
ମାଙ୍କଡ଼ ଏମିତି ଖି ଖି କଲା।
ଚାଲ, ଆମେ ଚାରି ଜଣ ଏଥିରେ ବସିକି।
ନାଇଁ, ସିଏ ଚାରି ଯିବେ ବା, ତାପରେ ଆମ ପଛରେ ଆଉଛନ୍ତି।
ହଁ ଭାଇ, ଆଇଥିଲୁ ଏଇ ଜାଗାରେ ଆଉ। କଣ?
କି ଖୁସି! ମାକୁ ମୁଣ୍ଡିଆ ମାରିକି।
ଆତୁଲ ଆଡ ନା ଯୋଉ ଆମର ଗୋଟେ ଓ ଭଲ।
ସବୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ନମ କରିଦେ ଠାକୁରଙ୍କୁ, ଠାକୁରଙ୍କୁ ନମ କରିଦେ।